ଚାନ୍ଦବାଲି ବ୍ଲକରେ କୃଷି ଓ କୃଷକର ଉନ୍ନତି ପାଇଁ କୃଷି ଓ କୃଷକ ଶଶକ୍ତି କରଣ ବିଭାଗ ପକ୍ଷରୁ ଚାନ୍ଦବାଲି ବ୍ଲକ କନଫରେନ୍ସ ହଲରେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାର ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ଜିଲ୍ଲା କୃଷି ଅଧିକାରୀ ଉଦିତ କୁମାର ରାୟ, ବ୍ଲକ କୃଷି ଅଧିକାରୀ ଅରୁଣ ପାତ୍ର, ବିଡିଓ ଜ୍ୟୋତି ବିକାଶ ଦାସ, ଏନ୍ଏସି ଅଧ୍ୟକ୍ଷା ଶାନ୍ତିଲତା ସେଠୀ, ସାଂସଦଙ୍କ ପ୍ରତିନିଧି ଅଶୋକ ବଳ ପ୍ରମୁଖ ଉପସ୍ଥିତ ରହି ପ୍ରତି ପଞ୍ଚାୟତରେ ଜଣେ ସଫଳ ଚାଷୀ ପଞ୍ଜୀକରଣ ହୋଇପାରିବ ଓ କୃଷି ଓ କୃଷକର ଉନ୍ନତି ପାଇଁ ସରକାରଙ୍କ ପକ୍ଷରୁ କ'ଣ ବ୍ୟବସ୍ଥା ରହିଛି ତାହା ଉପରେ କୃଷକମାନଙ୍କୁ ଅଭିଭାଷଣ ମାଧ୍ୟମରେ ସୂଚନା ଦେଇଥିଲେ।
ଗ୍ରାମାଞ୍ଚଳର ବହୁ ଯୁବକମାନଙ୍କୁ ସଚେତନ କରାଯାଉଛି, ଟ୍ରେନିଂ ମଧ୍ୟ ଦିଆଯାଉଛି ଯେ ଏଇ ଯେଉଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଆମର ସବସିଡ଼ିର ବ୍ୟବସ୍ଥା ଅଛି। ବହୁତ ଯୁବକ ଗ୍ରାମାଞ୍ଚଳରେ ଯେଉଁମାନେ ବେକାର ଯୁବକମାନେ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଏଇ ମୁଖ୍ୟମନ୍ତ୍ରୀ ଯେଉଁ ଆମର କୃଷି ଉଦ୍ୟୋଗ ଯୋଜନାରେ ସେମାନେ ଉପକୃତ ହେବେ। ସେଥିପାଇଁ ତାଙ୍କ ପାଇଁ ବହୁତ ବ୍ୟବସ୍ଥା ମଧ୍ୟ କରାଯାଇଛି। ସବସିଡ଼ି ଠାରୁ ଆରମ୍ଭ କରିକି ସରକାର ବହୁତ ସୁବିଧା କରିଛନ୍ତି।
ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।